Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ। କ'ଣ? ବୃକ୍ଷ ମାହାତ୍ମ୍ୟ। ଏହି ବିଷୟର ଆମେମାନେ ତିନୋଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଛନ୍ତି। ଗୋଟେ ଭିଡ଼ିଓରେ ଆମେମାନେ କମ୍ପ୍ଲିଟ୍ ବିଷୟକୁ ପଢ଼େଇ ଦେଇଛେ। ଦ୍ୱିତୀୟ ଭିଡ଼ିଓରେ ଆମେ ଏହାର ଯାହା ବି ବହିରେ 1 ମାର୍କିଆ କୋଶ୍ଚିନ୍ ଥିଲା, ତାକୁ କଭର୍ କରିଛେ ବହି ଅନ୍ତର୍ଗତ। ଆଣ୍ଡ ଥାର୍ଡ଼ ଭିଡ଼ିଓରେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଏବଂ ଗୋଟେ ସରଳାର୍ଥ କଭର୍ କରିଛନ୍ତି। ତ ଟୋଟାଲ୍ ବିଷୟ ଆପଣମାନଙ୍କର ସରିଯାଇଛି। ବଟ୍ ଆମେ ଏଇ ଭିଡ଼ିଓରେ କ'ଣ କରିବା? ପରୀକ୍ଷାରେ ଆସିଲା ଭଳି କିଛି ସ୍ପେଶିଆଲ୍ ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ମାନେ ବହିରେ ତ ଯାହା କୋଶ୍ଚିନ୍ ଥିଲା ଆମେ କରିଦେଲେ, ବଟ୍ ତାହା ସହିତ କିଛି ଏକ୍ସଟ୍ରା କୋଶ୍ଚିନ୍ ବି କଭର୍ କରିବା, ଯାହାଫଳରେ ଏ ବିଷୟରେ ଯାହା ବି କୋଶ୍ଚିନ୍ ଆସିବ, ଆମେ ପରୀକ୍ଷାରେ କିଛି ବି ଛାଡ଼ିକି ଯେମିତି ଆସିବାନି। ଅର୍ଥାତ୍ ବୁଲେଇ ବଙ୍କେଇକି ଯାହା ବି କୋଶ୍ଚିନ୍ ବନେଇଲା, ଏ ବିଷୟରୁ ଆମେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବା। ତ ଚାଲନ୍ତୁ, ଆଉ ବିଳମ୍ବ କରିବାନି, ସିଧାସଳଖ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କିଏ ଅଟନ୍ତି ନା ଆମର ଯେଉଁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଛି, ତାହାର ରଚୟିତା ଅଟନ୍ତି ବା କବି ଅଟନ୍ତି। ଏବଂ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ମିଳିଛି। ସେ ଓଡ଼ିଆରେ ଭାଗବତ ମଧ୍ୟ ଲେଖିଛନ୍ତି। ତ ସିଏ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଛନ୍ତି? ତ ଏହାର ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ। ଆମେ କେଉଁ ଶତାବ୍ଦୀରେ ଜିଉଛୁ ବର୍ତ୍ତମାନ? ଏକବିଂଶ ଶତାବ୍ଦୀ। ଏକବିଂଶ ଶତାବ୍ଦୀ ଅର୍ଥ କ'ଣ? 2000ରୁ 2099 ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ଏଇ ଯେଉଁ ମସିହାଟା ଦେଖୁଛେ, ଏଇଟା ଏହାର ପରବର୍ତ୍ତୀ ମସିହାଟା କ'ଣ? 2100। 2099 ପରେ 2100 ଆସିବ ନା? ତ ଯେଉଁ 2100 ଆସୁଛି, ଏଇଟା ହେଉଛି 21। ଏଇଟାକୁ ଇଂଲିଶରେ କୁହାହେଉଛି ଏକବିଂଶ। 100 ଥିବାରୁ ଶତାବ୍ଦୀ, ହଁ କି ନାହିଁ? 21 ଗୁଣନ 100 କେତେ ହେଉଛି? 2100 ହେଉଛି ନା? ତ ସେଇଥି ଯୋଗୁଁ ଏଇଟାକୁ ଏକବିଂଶ ଶତାବ୍ଦୀ କୁହାଯାଉଛି। ଏଇ 2000ରୁ 2100କୁ ଏକବିଂଶ ଶତାବ୍ଦୀ କୁହାଯାଉଛି। ଠିକ୍ ସେହିଭଳି 1400ରୁ 1499 ପର୍ଯ୍ୟନ୍ତ ପଞ୍ଚଦଶ ଶତାବ୍ଦୀ କୁହାଯାଏ। ଅର୍ଥାତ୍ ଏଇ 1499ର ପରବର୍ତ୍ତୀ ମସିହାଟା କ'ଣ? 1500। ତ ଏଇ ଯେଉଁ 100 ବର୍ଷର ଗ୍ୟାପ୍ଟାକୁ କୁହାଯାଏ ପଞ୍ଚଦଶ ଶତାବ୍ଦୀ। ବୁଝିପାରିଲ? ତ ସେଇ ସମୟ ଭିତରେ ହିଁ ଏହି ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଆମେ ଅନ୍ୟ ନାମରେ ଜାଣୁଛେ ଭକ୍ତକବି ଜଗନ୍ନାଥ ଦାସ, ଜନ୍ମଗ୍ରହଣ କରିଥିଲେ। ଏବେ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ହେଲା? ଏଇ 2100 ମସିହା ପରେ ଆମେ 2023ରେ ବଞ୍ଚୁଛେ, ତ ଧୀରେ ଧୀରେ 2100 ଆସିବ। 2101ଠୁ ଆରମ୍ଭ କରିକି 2199 ପର୍ଯ୍ୟନ୍ତ ଏଇଟା ହେବ ଦ୍ୱାବିଂଶ ଶତାବ୍ଦୀ। ଠିକ୍ ଅଛି? ସେମିତି ମସିହାକୁ କାଉଣ୍ଟ କରାଯାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? ଅତି ସହଜ ପ୍ରଶ୍ନଟିଏ। ଏହା ହେବ ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା କରିଅଛନ୍ତି, ହଁ କି ନାହିଁ? ସେ ତାଙ୍କ ସଖାମାନଙ୍କୁ ବୃକ୍ଷର ମହାନ କଥା ଗୁଡ଼ାକ କହୁଛନ୍ତି, କେମିତି ନିସ୍ୱାର୍ଥପର ଭାବରେ ସେ ଆମର ସେବା କରୁଛି, ନିଜର ଗଛ, ଫଳ, ଫୁଲ, ପତ୍ର ସବୁ ଦେଇଦେଉଛି। ଇଭେନ୍ ପରିଶେଷରେ ଖରା, ବର୍ଷା, ଶୀତ, କାକର ସହିକି ନିଜର ପତ୍ର ମାଧ୍ୟମରେ ଯେଉଁ ଛାଇ ସୃଷ୍ଟି କରୁଛି, ତାହା ବି ଆମ ପାଇଁ ବହୁତ ସହାୟକ ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ ଅଟେ? ଏଇଭଳି ପର୍ଟିକୁଲାର କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସେ। ଆମେ ବିଷୟଟା ତ ବୁଝିଥିବା, ବଟ୍ ଏଇ ଯେଉଁ କେଉଁ ସ୍କନ୍ଧରୁ ଆସିଛି, ଠିକ୍ ଅଛି, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆମକୁ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। ତାର ସଠିକ୍ ଉତ୍ତର କ'ଣ ହେବ? ଦଶମ ସ୍କନ୍ଧରୁ ସଂଗୃହୀତ ହେଇଛି। କେଉଁଥିର? ଓଡ଼ିଆ ଭାଗବତ, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି, ଏହାର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ ସଂଗୃହୀତ କରାଯାଇଅଛି। କ୍ଲିଅର୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼ିନଥାଏ? ଯଦି ବି ପିଲାମାନେ ଆନ୍ସର୍ ଆସୁନି ନା, ଅପସନ୍କୁ ପଢ଼ନ୍ତୁ। ଯଦି ବିଷୟଟା ମୋଠୁ ଭଲ ଭାବରେ ଶୁଣିଥିବେ ଭିଡ଼ିଓରେ ବନେଇଲା ବେଳେ, ପଢ଼େଇଲା ବେଳେ, ତ ନିହାତି ଭାବରେ ପ୍ରତ୍ୟେକଟି ପ୍ରଶ୍ନର ଅପସନ୍ ପଢ଼ିବା ପରେ ଆପଣଙ୍କୁ ଉତ୍ତର ଆସିଯିବ। ସୁଜନ ଗୃହକୁ ଗଲେ ବା ସୁଜନ ଗୃହର ଅତିଥିଙ୍କ ଘରକୁ ଗଲେ ଆମକୁ ସେଠି ନିରାଶ ହେବାକୁ ପଡ଼ିବ ନାହିଁ। ସୁଜନ ମାନେ କ'ଣ ଏବେ ଜାଣିବା। ଦୁର୍ଜନ ବ୍ୟକ୍ତିମାନେ ତ ଜାଣିଥିବେ। ଦୁର୍ଜନ ବ୍ୟକ୍ତିମାନେ ଖଳ ବ୍ୟକ୍ତି। ତ ଦୁର୍ଜନର ଅପୋଜିଟ୍ ୱାର୍ଡ଼ ହେଉଛି, ବିପରୀତ ଅର୍ଥ ଶବ୍ଦ ହେଉଛି ସୁଜନ, ମାନେ ଯେଉଁମାନେ ଭଲ ବ୍ୟକ୍ତି। ମହାନ ବ୍ୟକ୍ତି ବା ଅତିଥିକୁ ସେବା କରୁଥିବା ବ୍ୟକ୍ତିଙ୍କୁ ସୁଜନ ବ୍ୟକ୍ତି କୁହାଯାଏ। ତ ସୁଜନଙ୍କ ଗୃହକୁ ଗଲେ ସେଠି ଅତିଥିଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି? ଏହା ମଧ୍ୟ ଅତି ସହଜ ପ୍ରଶ୍ନଟିଏ। ତ ଏଠି ହେବ ବଳରାମ ହେବ ସଠିକ୍ ଉତ୍ତର। ଶ୍ରୀକୃଷ୍ଣଙ୍କୁ କହିବନି ରେ ପିଲାମାନେ। ବଳରାମଙ୍କ ନାମରେ ରାମର ନାମଟି ରହିଥିବାରୁ ତାଙ୍କୁ ଏଠି ରାମ ବୋଲି ସମ୍ବୋଧନ କରିକି କବିତାରେ କୁହାଯାଇଛି। ତ ସଠିକ୍ ଉତ୍ତର ହେବ କ'ଣ? ବଳରାମ। ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତୋକ କୃଷ୍ଣ କିଏ ଅଟନ୍ତି?
ସ୍ତୋକ କୃଷ୍ଣ କିଏ ଅଟନ୍ତି? ଶ୍ରୀକୃଷ୍ଣଙ୍କର ସଖା ଅଟନ୍ତି। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଇହ କହିଲେ କ'ଣ ବୁଝ? ଇହ କହିଲେ କ'ଣ ଅଟେ? ଇହକାଳ ପରକାଳ ଆମେ ଏମିତି ଶୁଣିଛେ, ବୟସ୍କ ବ୍ୟକ୍ତିମାନେ ପ୍ରାୟତଃ ଏମିତି କୁହନ୍ତି, ଇହକାଳ ପରକାଳ ପାଇଁ ଇଏ ତୋର ସ୍ତ୍ରୀ ହେଲା, ଇଏ ତୋର ସ୍ୱାମୀ ହେଲା। ଇହକାଳ ମାନେ ହେଉଛି ଏଇଠି ଯେଉଁ ସମୟଟା ଆମେ ବିତଉଛେ। କାଳ ଅର୍ଥ ସମୟ, ବର୍ତ୍ତମାନର ସମୟ ବା ଏହି ସମୟଟାକୁ ଆମେ କହିବା ଇହକାଳ। ପରକାଳ ମାନେ କ'ଣ? ଆମ ମୃତ୍ୟୁ ପରେ ଆମ ଶରୀରଟା ପରଲୋକକୁ ଯାଏ ବା ସ୍ୱର୍ଗ ଲୋକକୁ ଯାଏ, ତ ପରକାଳ ସେଇଟାକୁ କୁହନ୍ତି। ତ ଇହକାଳ ଅର୍ଥ ହେଉଛି ଏହି ସ୍ଥାନ, ପରକାଳ ହେଉଛି ବା ସ୍ୱର୍ଗୀୟ ଯେଉଁ ସ୍ଥାନଟା କୁହାଯାଏ ବା ସେହି ସ୍ଥାନକୁ ଆମେ ବୁଝିବା। କିନ୍ତୁ ଇହକାଳ କହିଲେ ବା ଇହର ଅର୍ଥ ହେଉଛି ଏହି ହେଲା କ'ଣ? ଏହି ସ୍ଥାନ। ତ 7 ନମ୍ବର ସଠିକ୍ ଉତ୍ତର କ'ଣ ହେଇଗଲା? ଏହି ସ୍ଥାନରେ। ଆଶା କରୁଛି ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋତେ ସହଜ ଭାବରେ ବୁଝାଉଥିବି। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ ନେଇକି ଆସିବି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆପଣଙ୍କର ସବୁତକ ସବଜେକ୍ଟ ଅଛି, ସାହିତ୍ୟ ଅଛି, ଗଣିତ ଅଛି, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସାଂସ୍କ୍ରିଟ, ହିନ୍ଦୀ, ସବୁ ସବଜେକ୍ଟ ଅଛି। ଆପଣ ଆଖି ମୁଜିକି ଯାହା ସବଜେକ୍ଟ କହିବେ, ମୁଁ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ କରାଇବି। ବଟ୍ ରେଗୁଲାର କ୍ଲାସେସ୍ କରନ୍ତୁ, ଏଇଟା ମୋର ସଜେସନ୍ ଆପଣମାନଙ୍କ ପାଇଁ ରହିବ। ହେଲା, ତ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପ ବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? କାହା ବିଷୟରେ? ତ ବିଷୟର ନାମରୁ ହିଁ ଆପଣମାନେ ବୁଝିପାରୁଥିବେ, ବୃକ୍ଷ ମହାତ୍ମା କୁହାଯାଉଛି, ତ ବୃକ୍ଷର ମହତ୍ତ୍ୱ ବିଷୟରେ ହିଁ ଗୋପ ବାଳକମାନଙ୍କ ସହିତ ସେ ବର୍ଣ୍ଣନା କରିଛନ୍ତି। ତ 8 ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ହେଲା? ବୃକ୍ଷର ମହତ୍ତ୍ୱ। 9 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଅଟେ? 9 ନମ୍ବର କ'ଣ ହେବ? ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଦାରୁ ବ୍ରହ୍ମ ଗୀତା। ଅପସନ୍କୁ ପଢ଼ନ୍ତୁ, ବିଷୟକୁ ମନେ ରଖିଥିଲେ ଆପଣଙ୍କୁ କିଛି ଅସୁବିଧା ହେବନି। ହେଲା, ଦାରୁ ବ୍ରହ୍ମ ଗୀତା ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଅଟେ। ତ ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ନେକ୍ସଟ 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ତ ଚାରିଟା ଯାକ ଅପସନ୍ ଭଲ ଭାବରେ ଦେଖ। ତାଙ୍କର ସଖା କିଏ ନୁହନ୍ତି? ଶ୍ରୀଦାମ ତ ତାଙ୍କର ସଖା ଅଟନ୍ତି। ଅର୍ଜୁନଙ୍କ ବିଷୟରେ ତ ଆମେ ଜାଣିଛେ, ସେ ତାଙ୍କର ପରମ ସଖା ଅଟନ୍ତି, ପରମ ମିତ୍ର ଅଟନ୍ତି। ଯେମିତି ସୁଦାମ ତାଙ୍କର ପରମ ମିତ୍ର ଅଟନ୍ତି, ଅର୍ଜୁନଙ୍କ ସହିତ ମଧ୍ୟ ତାଙ୍କର ପରମ ମିତ୍ରତା ଅଛି। ମହାଭାରତ ଯୁଦ୍ଧ ତ ଦେଖିଥିବ, ସେଥିରେ ସେ ଅର୍ଜୁନଙ୍କ ସହିତ ଅଛନ୍ତି ନା, ତ ସେ ତାଙ୍କର ସଖା ହେଲେ। ଦେବପ୍ରସ୍ଥ ମଧ୍ୟ ତାଙ୍କର ଜଣେ ସଖା ଅଟନ୍ତି। ତାହେଲେ ଏଠି ସଖା କିଏ ଅଟନ୍ତି ନାହିଁ? ଭୀମ ତାଙ୍କର ସଖା ଅଟନ୍ତି ନାହିଁ। କ'ଣ ହେବ ତ ଆନ୍ସର୍? 10 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଭୀମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? କାହାଙ୍କ ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇଯାଇଥିଲେ? ତ ଆନ୍ସର୍ ହେବ କୃଷ୍ଣଙ୍କର ଆଜ୍ଞା ପାଇକି କନ୍ୟାମାନେ ସନ୍ତୁଷ୍ଟ ହୋଇଥିଲେ। ତ 11 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର ହେବ ବି, କୃଷ୍ଣ। 12 ନମ୍ବର ପ୍ରଶ୍ନକୁ ଯିବା। କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? ତ ଆନ୍ସର୍ ହେବ ଗୋବିନ୍ଦ। ଗୋବିନ୍ଦଙ୍କ ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ। 13 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ଦାମୋଦର କାହା ମେଳରେ ଗାଈ ଚରାଇବାକୁ ଗଲେ? କାହାଙ୍କ ମେଳରେ ବା କାହାଙ୍କ ସାଥିରେ ନା ନିଜ ଗୋପାଳ ସାଥୀମାନଙ୍କ ସହିତ। ତ ଉତ୍ତର ହେଇଯିବ ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି, ଗୋପାଳ। କ'ଣ ହେବ? ଅପସନ୍ ବି, ଗୋପାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 14, ଶୀତଳ ଛାୟା କାହା ତଳେ ଥିଲା? ଶୀତଳ ଛାୟା ବୃକ୍ଷ ତଳେ ଥିଲା। କାହା ତଳେ? ବୃକ୍ଷ ତଳେ ଥିଲା। ବୃକ୍ଷର କଥା ହିଁ ବିଷୟରେ କୁହାଯାଇଛି ନା, ତ ଅପସନ୍ ସି ହେଇଯିବ ବୃକ୍ଷ ଏହାର ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନକୁ ଯିବା। ବୃକ୍ଷ କେଉଁ କାମଟି କରେ? ତ ଅତି ସୁନ୍ଦର ଭାବରେ ଆମେ କହିପାରିବା, ପରର ଉପକାର କରେ। ପରର ଉପକାର କରେ, ଆଉ ତାହା ପୁଣି ନିସ୍ୱାର୍ଥପର ଭାବରେ। ଆଉ ଦେଖନ୍ତୁ, ଅପସନ୍ ଗୁଡ଼ିକ ପଢ଼ନ୍ତୁ, ଦେଖିବେ ଆପଣଙ୍କୁ ଅଟୋମେଟିକ୍ ନିଜେ ବୁଝା ପଡ଼ିଯିବ ଭୁଲ ବୋଲି। ନିଜେ ଜଳିଥାଏ, ଏଇଟା ପୁରା ଭୁଲ ଅଛି। ନିଜେ କଷ୍ଟ ପାଏ, ଭୁଲ କରେ, ଭୁଲ ଉତ୍ତର। କାହାକୁ ପରକୁ କଷଣ ଦିଏ ମାନେ କଷ୍ଟ ଦିଏ, ଏଇଟା ବି ଅର୍ଥ ହେଉଛି ଭୁଲ। ତାମାନେ ଠିକ୍ ଏଇଟା କେଉଁଟା? ପରର ଉପକାର କରେ। ସାମାନ୍ୟ ବାସ୍ ଅପସନ୍କୁ ପଢ଼ନ୍ତୁ, ବିଷୟ ଯଦି ଭଲ ଭାବରେ ମୁଁ ବୁଝେଇଛି, ଯଦି ବୁଝିଛନ୍ତି ତାହେଲେ ଆପଣଙ୍କୁ କୌଣସି ଗୋଟେ ବି ପ୍ରଶ୍ନ ହଇରାଣ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଜଳ। ଭସ୍ମ ମାନେ ପାଉଁଶ, ଏହା ବୃକ୍ଷ ଜଳିଲା ପରେ ଦେଇଦିଏ। ଫଳ ଦିଏ, ଅଙ୍ଗାର ମଧ୍ୟ ଦିଏ। ଅଙ୍ଗାର କେମିତି ଦିଏ? ଗଛକୁ ଯଦି ଆମେ ପୋଡ଼ିବା, ଯେଉଁ ଅର୍ଦ୍ଧଜ୍ୱଳନ ଅବସ୍ଥା ବା ଅଧା ଜଳିକି ଅବସ୍ଥାଟାକୁ ଅଙ୍ଗାର କୁହାଯାଏ। ତ ବୃକ୍ଷର ଅଧା ଜଳା ଅବସ୍ଥାକୁ ଆମେ ଅଙ୍ଗାର ଭାବରେ ବ୍ୟବହାର କରିପାରିବା। ଭସ୍ମ ମାନେ ପାଉଁଶ ଆକାରରେ ବ୍ୟବହାର କରିପାରିବା ଯେତେବେଳେ ସମ୍ପୂର୍ଣ୍ଣ ପୋଡ଼ିଯିବ। ଫଳ ଫୁଲ ତ ସେ ଦିଏ, ଛାଇ ବି ଦିଏ, କିନ୍ତୁ ଜଳ ବିଲକୁଲ ଦେଇପାରିନଥାଏ ବୃକ୍ଷ। ପରୋକ୍ଷ ଭାବରେ ବୃଷ୍ଟି କରେଇଥାଏ ଗଛଟିଏ, କିନ୍ତୁ ଏବେ ଏଠି ସିଧାସଳଖ ଭାବରେ ବୃକ୍ଷ ଜଳ ଦିଏ ନାହିଁ। ତ ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର।
ଘର୍ମ ଏହି ଶବ୍ଦର ଅର୍ଥ କ'ଣ ଅଟେ? ଘର୍ମ ଶବ୍ଦର ଅର୍ଥ ହେଉଛି ଝାଳ। ହେଲା କ'ଣ? ଝାଳ। ବିଷୟ ପଢ଼ିଲା ବେଳେ ଅର୍ଥକୁ ମୁଁ ଭଲ ଭାବରେ ବୁଝେଇଛି। 17 ନମ୍ବର ସଠିକ୍ ଉତ୍ତର ହେବ କ'ଣ? ଘର୍ମର ଅର୍ଥ ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବୃକ୍ଷର ଆଦର୍ଶ ଗ୍ରହଣ କରିବାକୁ ପଡ଼ିବ। ବୃକ୍ଷର ଆଦର୍ଶ କ'ଣ ଥିଲା? ନିସ୍ୱାର୍ଥପର ଭାବରେ ପରର ସେବା କରିବା। ହେଲା, ତ ଏଇଟା ହେଉଛି ବୃକ୍ଷର ଆଦର୍ଶ। ଆଉ ସଂସାରରେ ଦେହ ଧରି ରହିଲେ ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। କ'ଣ? ବୃକ୍ଷର ଗୋଟେ ଆଦର୍ଶ ଆମକୁ ଗ୍ରହଣ କରିବାକୁ ପଡ଼ିବ। 19 ନମ୍ବର ପ୍ରଶ୍ନ, ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଦୁଃଖ ସୁଖରେ। ଉପକାରୀ ଲୋକ ଦୁଃଖ ସୁଖରେ ଦିନ କଟାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତି ସହଜ ପ୍ରଶ୍ନ ଥିଲା ପିଲାମାନେ, ଆପଣମାନେ ବିଲକୁଲ ବି ଚିନ୍ତା ହୁଅନ୍ତୁନି। ଏ ବିଷୟରୁ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଅତି ସହଜ ଭାବରେ ଆପଣଙ୍କ ସହିତ ବର୍ଣ୍ଣନା କରିଛି, ବୁଝେଇଛି। ଆପଣ ଅତି ସହଜରେ ଏହାର ଉତ୍ତର ଲେଖିପାରିବେ ପରୀକ୍ଷାରେ ପଡ଼ିଲେ। ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର କ'ଣ ହେବ? ପରୋପକାରୀର। ପରର ଉପକାର ଯିଏ କରେ ଇହକାଳରେ କିମ୍ବା ପରକାଳରେ, ଇହଲୋକରେ କିମ୍ବା ପରଲୋକରେ, ତାହାର ଜୀବନ ଧନ୍ୟ ବୋଲି କୁହାଯାଇଛି। ଇହଲୋକ ମାନେ କ'ଣ? ଏହି ପୃଥିବୀ ଲୋକରେ। ପରଲୋକରେ ମାନେ କ'ଣ? ସ୍ୱର୍ଗ ଲୋକରେ। ତ ପୃଥିବୀ ଲୋକରେ ଏବଂ ସ୍ୱର୍ଗ ଲୋକରେ ଜୀବନ ଧନ୍ୟ ହେବ ଯଦି ତୁମେ ପରର ଉପକାର କରିଥିବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଗଲା? ପର ଉପକାର ବା ପରୋପକାରୀର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୁଝା ପଡ଼ୁଛି ପିଲାମାନେ? କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ ବୁଝା ପଡ଼ୁଛି ଯଦି। କୃଷ୍ଣ ଗୋରୁଗୋପାଳଙ୍କୁ ନେଇ କେଉଁଠି ପହଞ୍ଚିଲେ? କୃଷ୍ଣ ଗୋରୁଗୋପାଳଙ୍କୁ ନେଇକି ଯମୁନା କୂଳରେ ପହଞ୍ଚିଲେ। କେଉଁଠି? ଯମୁନା କୂଳରେ ପହଞ୍ଚିଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସହଜ ପ୍ରଶ୍ନ ଗୁଡ଼ାକରେ କିଛି ଏଇ କ୍ୱେଶ୍ଚିନ୍ରେ କିଛି ଏକ୍ସପ୍ଲାନେସନ୍ ନାହିଁ, ତ ଅତି ସହଜରେ ଆମେ ମୁଭ୍ କରିପାରିବା। ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ବୃକ୍ଷ ତଳେ ଶୀତଳ ଜଳ ନରହରି ପାଳନ କଲେ। ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ନରହରି ପାନ କଲେ। ପାନ କଲେ ମାନେ କ'ଣ? ପିଇଲେ। ହେଲା, ପିଇବାକୁ ପାନ କରିବା କଥା ମଧ୍ୟ କୁହାଯାଏ। ତ ଆମେ ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। କୃଷ୍ଣଙ୍କୁ ଦେଖି ଗୋପବାଳକେ କ'ଣ କଲେ? କୃଷ୍ଣଙ୍କୁ ଦେଖି ଗୋପବାଳକେ କ୍ଷୁଧାରେ ବିକଳ ହେଲେ। କ'ଣ ହେଲେ? କ୍ଷୁଧାରେ ବିକଳ ହେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? ଜଗନ୍ନାଥ ଦାସ ରାମକୃଷ୍ଣଙ୍କୁ ପ୍ରଣାମ ଜଣାଇଲେ। ଜଗନ୍ନାଥ ଦାସ କିଏ ଅଟନ୍ତି? ଏହି ଯେଉଁ ପଦ୍ୟ ଆମେ ପଢ଼ୁଛେ ତାହାର କବି ଅଟନ୍ତି। ସେ ରାମକୃଷ୍ଣଙ୍କୁ ପ୍ରଣାମ ଜଣାଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆନ୍ସର୍ କ'ଣ ହେଇଗଲା ଏଠି? 24 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ବି, ରାମକୃଷ୍ଣଙ୍କୁ। 25 ନମ୍ବର ପ୍ରଶ୍ନ, ଦାମ ଶବ୍ଦର ଅର୍ଥ କ'ଣ? ଏହି ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ଯେଉଁ ଦଉଡ଼ିରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ, ଖୋଲିବା ପରେ ତାଙ୍କ ଦେହରେ ଦାଗ ଥିଲା। ସେଇ ଦାମ ଶବ୍ଦ, ଦଉଡ଼ି ଶବ୍ଦରୁ ହିଁ ତାଙ୍କୁ କୁହାଯାଉଛି, ତାଙ୍କର ନାମ ହେଉଛି ଦାମୋଦର। ଦାମୋଦର ଅର୍ଥ ମଧ୍ୟ ପ୍ରଶ୍ନ ପଚାରୁଛି। ଦଉଡ଼ିରେ ବାନ୍ଧିଥିବା ଯୋଗୁଁ, ତାଙ୍କ ଦେହରେ ଥିବା ଦାଗ ଯୋଗୁଁ, ଦଉଡ଼ିର ଦାଗ ଯୋଗୁଁ ତାଙ୍କୁ ଦାମୋଦର ଡକାଯାଏ। ତ ଦାମ ଶବ୍ଦର ଅର୍ଥ କ'ଣ ହେଲା? ସିଧାସଳଖ ଭାବରେ ଦଉଡ଼ି। ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେଲା? ଅପସନ୍ ବି, ଦଉଡ଼ି। ଏବେ ମୋତେ କୁହନ୍ତୁ, ଏଇ ପ୍ରଥମ ବିଷୟ ବୃକ୍ଷ ମହାତ୍ମ୍ୟ ବିଷୟରୁ ଯେକୌଣସି କୋଶ୍ଚିନ୍ 1 ମାର୍କିଆ ଆସୁ, 2 ମାର୍କିଆ ଆସୁ, ସରଳାର୍ଥ ଆସୁ କିମ୍ବା ଲଙ୍ଗ୍ କୋଶ୍ଚିନ୍ ଆସୁ, ଯାହା ବି ପଡ଼ିଲେ ଆପଣମାନେ ପରୀକ୍ଷାରେ କରିପାରିବେ ନା ନାହିଁ? ବିଷୟ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛି। ଦେନ୍ 1 ମାର୍କିଆ କୋଶ୍ଚିନ୍ ଯାହା ବି ଆପଣମାନଙ୍କର ପସିବୁଲ୍ ପରୀକ୍ଷାରେ ପଡ଼ିଲା ଭଳି ଡିଫିକଲ୍ଟରୁ ଇଜି ପର୍ଯ୍ୟନ୍ତ ସବୁକିଛି କୋଶ୍ଚିନ୍ କଭର୍ କରେଇଲି। ଯଦି ଆମେ ବହି ଭିତରର ପ୍ରଶ୍ନ କଥା କହିବା, ତାହା ବି ମୁଁ ଭଲ ଭାବରେ ବୁଝେଇଛି। ଗୋଟେ ସରଳାର୍ଥ ସହିତ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଯାହାକି ପରୀକ୍ଷାରେ ବାରମ୍ବାର ଆସୁଛି, ସେ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ସହିତ ଅପଲୋଡ଼ କରିଦେଇଛି। ପାଞ୍ଚଟା ଯାକ ବିଷୟ ଦେଖିଦିଅନ୍ତୁ ଭିଡ଼ିଓକୁ, ପୁରା ପ୍ରଥମ ବିଷୟ କ୍ଲିୟର ହେଇଯିବ। ହେଲା, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ ନେଇକି ଆସିବି, ମୋତେ କମେଣ୍ଟରେ ଜଣାଇବେ। ବାସ୍, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ସପୋର୍ଟ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆସିବ। ଠିକ୍ ଅଛି, କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ। Thank you so much, all the best.